ଅଭିଯୋଗ ମାନେ ମୋତେ ଡାକି ନେଇକି ଫସେଇ ଦେଲେ। ଆଉ
କିଏ ଡାକିଲା, କ'ଣ ଘଟଣା ଟିକେ କହୁନାହାନ୍ତି।
ଯେଉଁ ଝିଅର ବାପ ସେ ନିଜେ ଡାକିଥିଲେ।
ହଁ, କ'ଣ ପାଇଁ, କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣାଟା ହେଲା ଯେ ଆମେ ବାପ ପୁଅ ଦୁଇ ଜଣ ତାଙ୍କର ଗୋଟେ ରୁଦ୍ରାଭିଷେକ ପୂଜା କରିଥିଲୁ 2 ଦିନ ଆଗରୁ। ଆଉ ଏ ପୁଅ ମୋର ମୁଁ ଦୁଇ ଜଣ ଆମେ ପୂଜା କରିଥିଲୁ। ପୂଜାରେ ସନ୍ତୁଷ୍ଟ। ଆମ ନମ୍ବର ନେଇଥିଲେ, ମୋ ନମ୍ବରଟା ନେଇଥିଲେ ସିଏ। ଦେଇକି ମୋତେ ତା ପରଦିନକୁ ଫୋନ୍ ମାରିଲେ ଯେ ଏରକମ କଥା
କ'ଣ କଥା?
ଯେ ମୋ ଘର କାହିଁକି ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଝିଅଟା ମୋର ପରୀକ୍ଷା ଦେବ, ଟିକେ କାହିଁକି ଭଲ ପଢ଼ୁଥିଲା ଆଉ କାହିଁକି ଭଲ ପଢ଼ୁନି, ତେଣୁ ଆପଣ ଟିକେ ଆସିବେ ନା?
ହୁଁ।
କହିଲେ ହଉ ଠିକ୍ ଅଛି, ମୁଁ ଯିବି ବୁଲି ଆସିବି। ଯେତେବେଳେ ଗୋଟେ ଯଜମାନ ହେଇଛି ଆଉ ପୂଜା ମୁଁ କରିଛି, ଆଉ ସେଥିପାଇଁ ଗଲି। ଆଉ ଗଲା ପରେ ଦେଖିଲି ତାଙ୍କ ମୋତେ ବାରମ୍ବାର କହିଲେ ଝିଅକୁ ଟିକେ ଦେଖନ୍ତୁ କ'ଣ ଦେଇପାରିବେ, କ'ଣ କେମିତି କରିପାରିବେ। ମୁଁ ତ ଆଜ୍ଞା ଗୁଣୁଗାରେଡ଼ି ଜାଣେନି, ତେଣୁ ତଥାପି ମୁଁ କ'ଣ କଲି, ଆଉ ଟିକେ ଏମିତି ହନୁମାନ ଚାଳିଶା ଏକା ପଢ଼ି ଫୁଙ୍କା ଫୁଙ୍କା ଦେଲି। ଆଉ ସେ ଝିଅକୁ ମୁଁ ପଚାରିଲି, ମୁଁ କହିଲି ମାରେ ମୁଁ ତ ଟିକେ ତୋ ଦେହରେ ହାତ ମାରିକି ଝାଡ଼ିଦେବି ନା? ହଁ ଝାଡ଼ି ଦିଅନ୍ତୁ, କିଛି କଥା ନାହିଁ, ଆରାମସେ କ'ଣ ଝାଡ଼ି ଦେଇପାରିବେ। ଆଉ ମୁଁ ତ ତିନି ଥର ଝାଡ଼ି ଦେଇଛି, ତାପରେ ତ ମୋତେ ଧମକ ଆସିଲା, ଏଇଭଳିଆ କଥା। ଆଉ
କ'ଣ କିଏ ଧମକେଇଲା ଆପଣଙ୍କୁ?
ତାଙ୍କ ଭାଇ ଜଣେ ଧମକିଲେ ଯେ ଡାକ୍ତର ପଢ଼ିତେ ଯାଉଛନ୍ତି,
ହୁଁ।
ଆଉ ମୋ ଭଉଣୀ ଦେହରେ କ'ଣ ଏମିତି କଲୁ, ସେମିତି କଲୁ, ଏମିତି କଲୁ, ଏମିତି। ଆଉ ସେ ଝିଅ ଗୋଟେ ଟୋକାକୁ ଭଲ ପାଉଛି, ମହାନ୍ତ ଟୋକାକୁ।
ଆପଣ ବା
ଆଉ ସେଇ କଥାଟା ମୁଁ ଜାଣିବାର ଦରକାର ଥିଲା ଯେ ଝିଅଟା କାହିଁକି ପାଠ ପଢ଼ୁନାହିଁ, ତେଣୁ ତା'ର ପ୍ରେମ ସମ୍ପର୍କ ଅଛି ବୋଲି ପାଠର ତା'ର କମଜୋରି ହେଉଛି, ସେଇଥିପାଇଁ ମୁଁ ଏତିକି ଆଟମ୍।
ପ୍ରେମ ସମ୍ପର୍କ କଥା କିଏ କହିଲା?
ସେ ଝିଅ କହିଲା ନିଜେ, କହିଲା ମୁଁ ତାକୁ ପଚାରିଲି, ମୁଁ କହିଲି ଝିଅ କାହାକୁ ଭଲ ପାଉଛି କିରେ?
କ'ଣ କହିଲା?
ନା ହଁ ପାଉଛି। ତେଣୁ ମୁଁ କହିଲି କେଉଁ ଜାତି? ନା ମହାନ୍ତ ଜାତି। ମୁଁ କହିଲି ତୋ ବାପ ତେଲି ଲୋକ, ତୋ ଭାଇ ଗୋଟେ ଡାକ୍ତର, ଆଉ ତୁ ଅଲଗା ଜାତିର ଗୋଟେ ଭଲ ପାଉଛୁ, ଏଇଟା ଭଲ କଥା ନୁହେଁ। ଆଜିକାଲି ଦୁନିଆ ଡିଷ୍ଟର୍ବାନ୍ସ ହେଉଛି, କେହି ଭଲ କି ଭଲରେ ରହୁନାହାନ୍ତି।
ଆକ୍ଚୁଆଲି କ'ଣ ଅଭିଯୋଗ କ'ଣ ଥିଲା ତାଙ୍କର? କେଉଁ ଅଭିଯୋଗରେ ଆପଣ ଜାଣିଲେ?
ଏଇ ଯେଉଁ ସେ ଝିଅ ଦେହରେ ମୁଁ ହାତ ମାରିଦିଏ, ସେଇଟା ଅଭିଯୋଗ?
ଏଇଟା କେତେ ଠିକ୍, କେତେ ଦୂର ଠିକ୍? ଆପଣ ହାତ ମାରିନାହାନ୍ତି, ଆପଣ କହିଲେ କ'ଣ?
ନା ନା, ମୁଁ ଫୁଙ୍କିକି ଝାଡ଼ିଛି, ସେଇଟା ମୋର ଭୁଲ।
ଆପଣ ବା କହିଲେ କି ଏଇଟା ଗୋଟେ ପ୍ରେତାତ୍ମା ରହିଛି, ପୂଜା ହବ, ସେ ଗୋଟେ ଘର ନେଇକି ବିଭିନ୍ନ ପ୍ରାଇଭେଟ୍ ପାର୍ଟରେ ହାତ ମାରିଥିଲେ।
ନା ନା ନା, ସେମିତି ନା, ଆଦୌ ନୁହେଁ, ସେଗୁଡ଼ାକ ମିଛ କଥା, ସେଗୁଡ଼ା ମିଛ କଥା ଆଜ୍ଞା, ସେଗୁଡ଼ା ଆଦୌ ପୁରା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଆଉ ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ କ'ଣ କେସ୍ ହେଇଛି, ଆଉ କେସ୍ ଯାହା ହେବ ଫଇସଲା। ଆଉ
ଆପଣ କିଛି ମାନିନାହାନ୍ତି?
ନା ନା, ମୁଁ କିଛି କେବଳ ଝାଡ଼ି ଦେଇଛି ଯାହା।
ଆପଣ କେବଳ ପୂଜା କରନ୍ତି ନା ଗୁଣିଗାରେଡ଼ି ବି କରନ୍ତି?
ନା ନା, କେବଳ ପୂଜା କରେ।
ଆଉ ପ୍ରାଇଭେଟ୍ ପାର୍ଟରେ ହାତ ମାରିଲେ ଯେଉଁ ଦେହରେ, ସେ କିନ୍ତୁ ଅଭିଯୋଗ କରୁଛନ୍ତି ସେଇଆ।
ନା ନା ନା, ସେ ଅଭିଯୋଗ କରିଛନ୍ତି ସେୟା।
ଆପଣ କହିଲେ ବା ତାଙ୍କ ଗୋଟେ ଆତ୍ମା ରହିଛି,
ନା ନା ନା, ସେଗୁଡ଼ା ମୁଁ କିଛି ଆଜ୍ଞା କହିନାହିଁ, ସେଗୁଡ଼ା ମିଛ କଥା।
କିଛି କଥା।
ହଁ, ଟିକେ ପରିସ୍ରା ଲାଗିଲା, ମୁଁ ଟିକେ ପରିସ୍ରା।